ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସକାଳ ହେଲା ମାତ୍ରେ ସମସ୍ତଙ୍କର ଚିନ୍ତା ଥାଏ କିଛି ନୂଆ ହେଲ୍ଦି ଆଉ ଟେଷ୍ଟି ଜଳଖିଆ ବନାଇବା ପାଇଁ। ଆଜିର ଜଳଖିଆ ହେଉଛି ସାଗୁ ମସଲା ଚକୁଳି ସହିତ ଚଟପଟା ଲାଲ ଚଟଣି। ଖାଇବା ପାଇଁ ବହୁତ ଟେଷ୍ଟି, ଦେହ ପାଇଁ ବହୁତ ହେଲ୍ଦି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ ସେୟାର କରିବେ। ପ୍ରଥମ ଥର ପାଇଁ ଯଦି ମୋ ଚ୍ୟାନେଲକୁ ଆସିଥିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ଏଇ ମେଜରିଂ କପ୍ରେ ମାପ କରି ମୁଁ ଗୋଟେ କପ୍ ମୋଟା ଦାନାବାଲା ସାଗୁ ନେଇଛି। ଓଜନରେ ଯଦି କହିବି 250 ଗ୍ରାମର ସାଗୁ ହେବ। ଆପଣ ଘରେ ଥିବା ଯେକୌଣସି ଗିନା କିମ୍ବା କପ୍ରେ ମାପ କରି ସାଗୁ ନେଇପାରିବେ। ସାଗୁରେ ପାଣି ଦେଇ ଭଲ ଭାବରେ 2-3 ଥର ଘଷି ସାଗୁକୁ ଧୋଇ ଦେଉଛି। ସାଗୁକୁ ଧୋଇ ସାରିବା ପରେ ଯେଉଁ କପ୍ରେ ମାପ କରି ମୁଁ ସାଗୁ ଦେଇଥିଲି, ସେଇ ସେମ୍ କପ୍ରେ ମାପ କରି ଗୋଟେ କପ୍ ସାଗୁ ପାଇଁ ମୁଁ ଗୋଟେ କପ୍ ପାଣି ଦେଇଦେଉଛି। ଏବେ 4-5 ଘଣ୍ଟା ସାଗୁକୁ ବତୁରିବା ପାଇଁ ଛାଡ଼ି ଦେଉଛି। ଆପଣ ଚାହିଁଲେ ରାତି ସାରା ମଧ୍ୟ ସାଗୁକୁ ବତୁରାଇ ପାରିବେ। 4-5 ଘଣ୍ଟା ପରେ ଏଠି ଦେଖନ୍ତୁ, ଆମର ଶାଗୁଦାନା ଭଲ ଭାବରେ ବତୁରି ଯାଇଛି। ଏବେ ଶାଗୁଦାନାକୁ ସାଇଡ଼ରେ ରଖି ଚାଲନ୍ତୁ ଚଟଣି ବନେଇ ନେବା। ଚଟଣି ପାଇଁ ଗ୍ୟାସ୍ ଉପରେ ପାନ୍ ବସାଇ ସେଥିରେ ଗୋଟେ ଛୋଟ ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେବା ପରେ ଅଧା ଚାମଚରୁ ଟିକେ କମ୍ ସୋରିଷ ଦେଇଦେଉଛି। ସୋରିଷ ତେଲରେ ଭଲ ଭାବରେ ଫୁଟିଯିବା ପରେ ଗୋଟେ ଛୋଟ ଚାମଚ ବୁଟ ଡାଲି ଦେଉଛି, ଗୋଟେ ଶୁଖିଲା ଲଙ୍କା ଦେଉଛି। 8-10 ସେକେଣ୍ଡ ପର୍ଯ୍ୟନ୍ତ ବୁଟ ଡାଲିକୁ ତେଲରେ ଭାଜି ନେଉଛି। ଏବେ ସେଥିରେ ଗୋଟେ ଛୋଟ ସାଇଜ୍ର ପିଆଜ ଦେଉଛି, ଅଧା ଇଞ୍ଚ ଅଦା, 2-3ଟି ରସୁଣ ଦେଇଦେଉଛି। ଅଦା ରସୁଣକୁ ହାଲକା ଭାବରେ ମୁଁ ଭାଜି ନେଉଛି। ଯଦି ଆପଣ ପିଆଜ ରସୁଣ ଖାଉନଥିବେ, କେବଳ ଅଦା ଦେଇ ଏଇ ଚଟଣି ମଧ୍ୟ ବନେଇ ପାରିବେ। ଏବେ ସେଥିରେ 2 ଛୋଟ ଚାମଚ ବାଦାମ ଦେଇଦେଉଛି। ବାଦାମ ଦେଇସାରିବା ପରେ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରି ପିଆଜ, ଅଦା, ରସୁଣ, ବାଦାମକୁ ହାଲକା ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେଉଛି। ଏବେ ହାଲକା ଲାଲ କଲର୍ ହେଇଗଲାଣି। ଗୋଟେ ବଡ଼ ସାଇଜ୍ର ଟମାଟୋ ଦେଇଦେଉଛି। ଟମାଟୋ ଦେଇସାରିବା ପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଟମାଟୋକୁ ହାଲକା ଭାଜି ନେଉଛି। ଟମାଟୋକୁ ପ୍ରଥମେ ହାଲକା ଭାଜି ନେବେ, ତାପରେ 2-3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିଦେବେ, ଯାହାଦ୍ୱାରା ଟମାଟୋ ଟିକେ ସିଝିଯିବ। ଏବେ ଦେଖନ୍ତୁ, ଟମାଟୋ ଅଳ୍ପ ସିଝି ଆସିଲାଣି। ଫ୍ଲେମ୍କୁ ମିଡ଼ିୟମ୍ କରି ଟମାଟୋରେ ଥିବା ଏକ୍ସଟ୍ରା ପାଣିକୁ ଏବେ ଶୁଖିବା ପାଇଁ ମୁଁ ଛାଡ଼ି ଦେଉଛି, ଯାହାଦ୍ୱାରା ଟମାଟୋ ସିଝିଯିବ ଏବଂ ଟମାଟୋର କଞ୍ଚା ବାସ୍ନା ଚାଲିଯିବ। ଏବେ ଦେଖନ୍ତୁ, ଟମାଟୋ ଭଲ ଭାବରେ ସିଝିଗଲାଣି, ଟମାଟୋ ଭଲ ଭାବରେ ବି ଭାଜିଗଲାଣି। ଏବେ ଗୋଟେ ପ୍ଲେଟ୍କୁ ଆଣି ବାହାରେ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଟମାଟୋ ଥଣ୍ଡା ହୋଇଯିବା ପରେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇ ସେଥିରେ ଅଳ୍ପ ପାଣି ଦେଇ ତାର ଗୋଟେ ଫାଇନ୍ ପେଷ୍ଟ ମୁଁ ବନେଇ ନେଉଛି। ଏଇ ଚଟଣି ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ, କାରଣ ଏଥିରେ ଅଳ୍ପ ଆମେ ବାଦାମ ଦେଇଛେ ଏବଂ ଟମାଟୋ ଦେଇଛେ। ଏହିପରି ଫାଇନ୍ ଚଟଣି ବନାଇବା ପାଇଁ ଚେଷ୍ଟା କରିବେ। ଏବେ ଏଇ ଚଟଣି ଆମର ରେଡ଼ି ହୋଇଯାଇଛି। ଆପଣ ଚାହିଁଲେ ଖାଲି ଏଇ ଚଟଣିକୁ ବି ଖାଇପାରିବେ, କିନ୍ତୁ ଏଇ ଚଟଣିକୁ ଆଉ ଟିକେ ମଜାଦାର ବନାଇବା ପାଇଁ ଆମେ ଚଟଣିରେ ଟିକେ ତଡ଼କା ଦେଇଦେବା। ତଡ଼କା ପାଇଁ ଏଇଠି ମୁଁ ଗୋଟେ ଛୋଟ ତଡ଼କା ପାନ୍ ନେଇଛି। ଆପଣଙ୍କ ପାଖରେ ଯଦି ତଡ଼କା ପାନ୍ ନଥିବ, ଆପଣ ଯେକୌଣସି ଚଟୁରେ ମଧ୍ୟ ତଡ଼କା ଲଗାଇ ପାରିବେ। ଗୋଟେ ଛୋଟ ଚାମଚ ତେଲ ଦେଇଦେଉଛି, ଅଧା ଚାମଚ ସୋରିଷ ଦେଇଦେଉଛି। ସୋରିଷ ପ୍ରଥମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବେ। ସୋରିଷ ଫୁଟିଯିବା ପରେ ଗୋଟେ ଶୁଖିଲା ଲଙ୍କା ଦେଉଛି। ଲଙ୍କାକୁ ଅଳ୍ପ ଭାଜି ନେବେ, ତାପରେ ଫ୍ଲେମ୍କୁ ବନ୍ଦ କରି କିଛି ଭୃସଙ୍ଗ ପତ୍ର ଦେଇଦେବେ। ଭୃସଙ୍ଗ ପତ୍ର ଦେବା ସମୟରେ ହାତକୁ ଛିଟକି ଆସିଥାଏ, ଆପଣ ଧ୍ୟାନର ସହିତ ଦେବେ। ଏବେ ଏଇ ତଡ଼କା ରେଡ଼ି ହୋଇଯାଇଛି, ଚଟଣି ଉପରେ ମୁଁ ଦେଇଦେଉଛି। ଆପଣ ଚାହିଁଲେ ତେଲରେ ଗୋଟେ ପିଞ୍ଚ ହିଙ୍ଗୁ ମଧ୍ୟ ଦେଇପାରିବେ। ଏବେ ଚଟଣି ଆମର ରେଡ଼ି ହୋଇଗଲା। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ସିଝେଇ ନେଇଛି। ଗୋଟେ କପ୍ ଶାଗୁଦାନା ପାଇଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ଯଥେଷ୍ଟ। ଗ୍ରେଟରରେ ଏଇ ମୋଟା ସାଇଡ଼୍ରେ ଆପଣ ଆଳୁକୁ ଗ୍ରେଟ୍ କରିନେବେ। ଯଦି ଆପଣଙ୍କ ପାଖରେ ଗ୍ରେଟର ନଥିବ, ଆପଣ ଆଳୁକୁ ହାତରେ ଭଲ ଭାବରେ ଚକଟି ଦେବେ। ଏବେ ଆଳୁକୁ ମୁଁ ଗ୍ରେଟ୍ କରିନେଲି, ସାଇଡ଼୍ରେ ରଖିଦେଉଛି। ଚାଲନ୍ତୁ ଶାଗୁଦାନାକୁ ଏବେ ଆମେ ବାଟିବା। ଗ୍ରାଇଣ୍ଡର ଜାର୍ ନେଇ ଅଧା ଶାଗୁଦାନା ଦେଇଦେଉଛି। ଏକାଥରେ ବାଟି ହେବ ନାହିଁ, ଦୁଇଥର କରି ବାଟିବି, ସେଥିପାଇଁ ଅଧା ଶାଗୁଦାନାକୁ ମୁଁ ସାଇଡ଼୍ରେ ରଖିଦେଉଛି। ଏବେ ସେଥିରେ ଗୋଟେ ଛୋଟ ଚାମଚ ଜିରା, ଦୁଇଟି କଞ୍ଚା ଲଙ୍କା, ଆପଣ ଯେତିକି ରାଗ ଖାଉଥିବେ ସେଇ ହିସାବରେ ଲଙ୍କା ଦେବେ, ଅଧା ଇଞ୍ଚ ଅଦା ଦେଇଦେଉଛି। ଅଦା, ଜିରା, କଞ୍ଚା ଲଙ୍କା ବାଟିଦେଲେ ଚକୁଳିର ଟେଷ୍ଟ ଆଉ ବାସ୍ନା ବହୁତ ବଢ଼ିଆ ଆସିଥାଏ। ଅଧା କପ୍ ପାଣି ନେଇ ଏବେ ମୁଁ ଅଳ୍ପ ପାଣି ଦେଉଛି, ଆଉ ଅଳ୍ପ ପାଣି ରଖୁଛି, ବାକି ରଖିଥିବା ଶାଗୁ ସହିତ ମୁଁ ଦେବି। ଏବେ ତାର ଗୋଟେ ଫାଇନ୍ ପେଷ୍ଟ ମୁଁ ବନେଇ ନେଉଛି। ଏଇ ପେଷ୍ଟକୁ ଗୋଟେ ବାଉଲକୁ ମୁଁ ଟ୍ରାନ୍ସଫର୍ କରିଦେଉଛି। ବାକି ରଖିଥିବା ଶାଗୁ ସହିତ ମୁଁ 2 ଚାମଚ ଭଜା ହୋଇଥିବା ବାଦାମ ଦେଇଦେଉଛି। ଏଇ ବାଦାମକୁ ଆପଣ ଚାହିଁଲେ ପ୍ରଥମ ଥରର ଶାଗୁ ସହିତ ମଧ୍ୟ ବାଟି ପାରିବେ। ବାକି ରଖିଥିବା ପାଣି ଦେଇ ତାର ମଧ୍ୟ ଗୋଟେ ଫାଇନ୍ ପେଷ୍ଟ ବନେଇ ଦେଉଛି।
1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ବେଟରକୁ ମିଶାଇ ଦେବେ, ଯାହାଦ୍ୱାରା ସବୁ ମସଲା ଭଲ ଭାବରେ ବେଟର ସହିତ ମିଶିଯିବ। ଏବେ ରଖିଥିବା ଚକଟା ଆଳୁକୁ ଦେଇଦେଉଛି। ଆଳୁକୁ ମଧ୍ୟ ବେଟର ସହିତ ଭଲ ଭାବରେ ମିଶାଇ ଦେଉଛି। ଆଳୁକୁ ଭଲ ଭାବରେ ମିଶାଇବେ, ନହେଲେ ଚକୁଳି ବନାଇବା ସମୟରେ ଆମକୁ ଅସୁବିଧା ହେବ। ଆଳୁ ମିଶାଇ ସାରିବା ପରେ ଏଇଠି ଦେଖନ୍ତୁ, ଆମର ବେଟର ଏବେ ଟିକେ ବହଳିଆ ଅଛି। ଆମେ ପରେ ଦରକାର ମୁତାବକ ପାଣି ଦେବା। ପ୍ରଥମରୁ ଯଦି ବେଶୀ ପାଣି ଦେଇଦେବା, ଚକୁଳି ଭଲ ହେବ ନାହିଁ। ଏବେ ସେଥିରେ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଉଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କାଟି ତାକୁ ଦେଇଦେଉଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଦେଇଦେଉଛି। ଯଦି ଆପଣ ବ୍ରତ ଉପବାସ ପାଇଁ ବନାଇବେ, ତାହେଲେ ପିଆଜକୁ ସ୍କିପ୍ କରିବେ। ଭଲ ବାସ୍ନା ପାଇଁ କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେଉଛି। ଧନିଆ ପତ୍ର ଟିକେ ଅଧିକ ଦେବେ, ଚକୁଳିର ବାସ୍ନା ଭଲ ଆସିବ। ଏବେ ସେଥିରେ ମୁଁ ଫାଳେ ଲେମ୍ବୁର ରସ ଦେଇଦେଉଛି। ଲେମ୍ବୁ ରସ ଦେବା ଦ୍ୱାରା ଏଇ ଚକୁଳି ଟିକେ କ୍ରିସ୍ପି ହୋଇଥାଏ। ଆଳୁ ଏବଂ ଶାଗୁଦାନା ଟିକେ ମିଠା ଲାଗିଥାଏ। ମିଠାକୁ ବାଲାନ୍ସ କରିବା ପାଇଁ ଅଧା ଲେମ୍ବୁର ରସ ଦେଇଦେଲେ ଚକୁଳି ଖାଇବା ପାଇଁ ଭଲ ଲାଗିଥାଏ। ଗୋଟେ ଛୋଟ ଚାମଚ କୁଟା ହୋଇଥିବା ଲଙ୍କାଗୁଣ୍ଡ ବା ଚିଲି ଫ୍ଲେକ୍ସ ଦେଇଦେଉଛି। ଚିଲି ଫ୍ଲେକ୍ସ ଦେବା ଦ୍ୱାରା ଚକୁଳି ଦେଖିବା ପାଇଁ ସୁନ୍ଦର ଲାଗେ, ଟେଷ୍ଟରେ କିଛି ଫରକ ଆସେନି। ଅପସନାଲ୍ ଅଛି, ଯଦି ଆପଣଙ୍କ ପାଖରେ ଥିବ ଦେବେ, ନହେଲେ ସ୍କିପ୍ କରିବେ। ଏବେ ଦେଖନ୍ତୁ, ବେଟର ଆମର ବହଳିଆ ଅଛି। ଗ୍ରାଇଣ୍ଡର ଜାର୍ ଧୋଇ ଅଳ୍ପ ପାଣି ଦେଇଦେଉଛି। ପ୍ରଥମରୁ ଜମା ବେଶୀ ପାଣି ଦେବେ ନାହିଁ, ନହେଲେ ବେଟର ପାଣିଆ ହୋଇଯିବ, ଆମ ଚକୁଳି ତିଆରି କରିବା ସମୟରେ ଅସୁବିଧା ହେବ। ଏଇ କଥାକୁ ଆପଣ ଧ୍ୟାନ ରଖିବେ। ଦରକାର ମୁତାବକ ଆପଣ ପାଣି ଦେଇ ଦେଖନ୍ତୁ, ଏହିପରି ଗାଢ଼ ବେଟର ବନେଇ ନେବେ। ଏଇ ବେଟର ବନେଇବା ସବୁଠୁ ଇମ୍ପୋର୍ଟାଣ୍ଟ। ଆପଣ ଏଇ ବେଟରର କନସିଷ୍ଟେନ୍ସିକୁ ଧ୍ୟାନରେ ଦେଖନ୍ତୁ। ଅଧା କପ୍ରୁ ବି କମ୍ ପାଣି ଲାଗିଲା। ଏବେ ଚାଲନ୍ତୁ ଚକୁଳି ବନେଇବା ଷ୍ଟାର୍ଟ କରିବା। ଚକୁଳି ବନେଇବା ପାଇଁ ନନଷ୍ଟିକ୍ ପାନ୍କୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଗରମ କରିଛି। ହାଇ ଫ୍ଲେମ୍ରେ ଜମା ତାୱା କିମ୍ବା ପାନ୍କୁ ଗରମ କରିବେ ନାହିଁ, ନହେଲେ ଚକୁଳି ଦେବା ସମୟରେ ଅସୁବିଧା ହେବ। ଏବେ ସେଥିରେ ମୁଁ ଅଧା ଚାମଚ ତେଲ ଦେଇଦେଉଛି। ତେଲ ଦେଇସାରିବା ପରେ ଫ୍ଲେମ୍କୁ ଲୋ କରିଦେବେ। ଫ୍ଲେମ୍କୁ ଲୋ କରି ଦେଖନ୍ତୁ, ଯେମିତି ମୁଁ ଦେଢ଼ ଡଙ୍କି ବେଟର ଆଣି ଦେଇଦେଉଛି, ସେମିତି ଆପଣ ଦେଇଦେବେ। ଏଇ ଚକୁଳିକୁ ବେଶୀ ପତଳା କରିବେ ନାହିଁ, ନହେଲେ ଆପଣ ଓଲଟାଇ ପାରିବେ ନାହିଁ। ଏହିପରି ଟିକେ ମୋଟା ଚକୁଳି ଆପଣ ବନେଇବେ। ବେଟର ଦେଇସାରିବା ପରେ ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ଗୋଟେ ସ୍ପୁନ୍ ସାହାଯ୍ୟରେ ଉପରେ ଏମିତି ଚକୁଳିକୁ ଆପଣ ସ୍ମୁଥ୍ କରିନେବେ, ଯାହାଦ୍ୱାରା ଚକୁଳି ଦେଖିବା ପାଇଁ ସୁନ୍ଦର ଲାଗିବ। କିଛି ସମୟ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପରେ ସାଇଡ଼୍ରୁ ଦେଖିବେ, ଏମିତି ଟିକେ ସିଝିବା ଷ୍ଟାର୍ଟ ହେଲେ ସ୍ପାଚୁଲା ସାହାଯ୍ୟରେ ଏମିତି କରିନେବେ, ଯାହାଦ୍ୱାରା ଚକୁଳି ପୁରା ଗୋଲ ଦେଖାଯିବ। ଏଇ ଟ୍ରିକ୍ରେ ଆପଣ ଚକୁଳି ବନେଇବେ, ଦେଖିବେ ପୁରା ଗୋଲ ହେଇଯିବ। 2 ମିନିଟ୍ ଚକୁଳିକୁ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇ ସାରିବା ପରେ ଏବେ ମୁଁ କଭର୍ କରିଦେଉଛି। କଭର୍ କରିବା ପରେ ଫ୍ଲେମ୍କୁ ଲୋ କରି 4-5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଉଛି। 4-5 ମିନିଟ୍ ପରେ ଏଇଠି ଦେଖନ୍ତୁ, ଚକୁଳିର ଉପର ଅଂଶ ପୁରା ସିଝି ଯାଇଛି। ତଳପଟ ମଧ୍ୟ ଦେଖନ୍ତୁ ଲାଲ କଲର୍ ହେଇଗଲାଣି। ତଳପଟ ଲାଲ କଲର୍ ହେଲେ ଆପଣ ଜାଣିବେ ଚକୁଳିର ତଳପଟ ସିଝି ଯାଇଛି। ଚକୁଳିକୁ ଓଲଟାଇବେ। ତଳପଟ ଲାଲ ନ ହେବା ପର୍ଯ୍ୟନ୍ତ ଆପଣ ଚକୁଳିକୁ ଓଲଟାଇବେ ନାହିଁ, ନହେଲେ ଚକୁଳି ଓଲଟିବ ନାହିଁ, ତାୱାରେ ହିଁ ଚକୁଳି ଭାଙ୍ଗିଯିବ। ଏବେ ଉପରେ ତେଲ ଦେଇ ଚକୁଳିକୁ ମୁଁ ଓଲଟାଇ ଦେଉଛି। ଆଉ କିଛି ସମୟ ତଳପଟକୁ ସେକି ନେଉଛି। ଦୁଇ ସାଇଡ଼୍ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲେ ଆପଣ ଜାଣିବେ ଆପଣଙ୍କ ଚକୁଳି ହେଇଯାଇଛି। ଏବେ ଗୋଟେ ଚକୁଳି ହେଇଗଲା, ବାହାରକୁ ମୁଁ ବାହାର କରି ଆଣିଲି। ସେମ୍ ପ୍ରୋସେସ୍ରେ ଆଉ ଗୋଟେ ଚକୁଳି ବନେଇ ନେଉଛି। ଚକୁଳି ବନେଇବା ସମୟରେ କେତେକ କଥା ଧ୍ୟାନ ଦେବା ପାଇଁ ପଡ଼ିବ। ପ୍ରଥମେ ଚକୁଳିର ବେଟରକୁ ବେଶୀ ପାଣି କରିବେ ନାହିଁ। ବେଶୀ ପାଣି କଲେ ଆପଣ ଏଇ ଚକୁଳିକୁ ବନେଇ ପାରିବେ ନାହିଁ, କାରଣ ଏଇ ଚକୁଳିରେ ଆମେ ଚାଉଳ କିମ୍ବା ସୁଜି ବ୍ୟବହାର କରିନାହୁଁ। ଯଦି ଆପଣଙ୍କର ବେଟର ଟିକେ ପାଣିଆ ହୋଇଗଲା, ଚକୁଳି ତାୱାରେ ଭଲ ଭାବରେ ନ ଉଠିଲା, ତାହେଲେ ବେଟରରେ 2-3 ଚାମଚ ସୁଜି ମିଶାଇ ଦେବେ। 10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବେ। 10 ମିନିଟ୍ ପରେ ଆପଣ ଚକୁଳିକୁ ବନେଇ ନେବେ। କିନ୍ତୁ ସୁଜି ମିଶାଇ ଦେଲେ ସେଇ ଚକୁଳିର ଟେଷ୍ଟ ଟିକେ ଅଲଗା ଲାଗିବ। ଭିଡ଼ିଓରେ ମୁଁ ସବୁ ଟିପ୍ସ ଆପଣମାନଙ୍କ ସହିତ ସେୟାର କଲି। ଏଇ ଟିପ୍ସ ସବୁ ଫଲୋ କରି ଆପଣ ଏଇ ଚକୁଳି ବନାନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ଦେଖାହେବ ଆଉ ଏକ ନୂଆ ରେସିପିରେ। ଧନ୍ୟବାଦ।